ଚନ୍ଦ୍ରାୟନ ଓ ଗଗନଯାନର ବର୍ଷ ହେବ 2020। ନୂଆବର୍ଷ ଅବସରରେ ଘୋଷଣା କଲେ ଇସ୍ରୋ ମୁଖ୍ୟ କେ ଶିବନ। କହିଲେ, ସରକାର ମଞ୍ଜୁର କରିଛନ୍ତି 615 କୋଟି ଟଙ୍କା। ରାଜଧାନୀରେ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ନେଇ ସରକାରଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କଲେ ଧର୍ମେନ୍ଦ୍ର। କହିଲେ, ବିଳମ୍ବରେ ହୋଇଛି, ହେଲେ ଭଲ ପଦକ୍ଷେପ ନେଇଛନ୍ତି ସରକାର। ନୂଆବର୍ଷରେ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ସଜେଇ ହୋଇଛି ବଡ଼ଦାଣ୍ଡ ଓ ସିଂହଦ୍ୱାର। ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ନୂଆବର୍ଷ ପାଳନ ପାଇଁ ଅର୍କକ୍ଷେତ୍ରରେ ପ୍ରବଳ ଗହଳି। କୋଣାର୍କ ମନ୍ଦିର ବୁଲିଲେ ବିଦେଶୀ ପର୍ଯ୍ୟଟକ। ଚନ୍ଦ୍ରଭାଗାର ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିଲେ ହଜାର ହଜାର ଲୋକ। ଚୀନ ସୀମାରେ ସ୍ୱତନ୍ତ୍ର ନଜର ରଖିବ ଭାରତୀୟ ସେନା। ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ନରୱାଣେଙ୍କ ବୟାନ। କହିଲେ, ଦେଶର ଉତ୍ତର ସୀମାରେ ରହିଛି ଅଧିକ ସତର୍କତାର ଆବଶ୍ୟକତା। ରାଜନୀତି ଓ ସେନାର ସମ୍ପର୍କ ନେଇ ମତ ରଖିଲେ ନୂଆ Chief of Defence Staff General Bipin Rawat. କହିଲେ, ରାଜନୀତିଠାରୁ ଦୂରରେ ରହେ ସେନା, ସରକାରଙ୍କ ଆଦେଶ ଅନୁସାରେ ହୁଏ କାମ।